ଗୋଟେ ସୁନା ବେପାରୀ ଆଉ ଚୋରର କାହାଣୀ। ଗୋଟେ ସୁନା ବେପାରୀ ପ୍ରତି ମାସରେ ଟ୍ରେନରେ ଯାତ୍ରା କରନ୍ତି ସୁନା ଆଣିକି ବ୍ୟବସାୟ କରିବାକୁ। ଗୋଟେ ଚୋରଟି ତାଙ୍କ ପିଛା କଲା। କହିଲା, ଏଥରକ ଯଦି ସୁନା ନେଇକି ଆସେ ବେପାରୀ, ମୁଁ ରାତିରେ ତା ସୁନା ତକ ନେଇ ପଳେଇବି। ତେଣୁ ସୁନା ବେପାରୀ ଟ୍ରେନ୍ ଟିକେଟ୍ କରନ୍ତି ମାଲ ଆଣିବାକୁ ଯିବାକୁ। ଚୋର ବି ଟ୍ରେନ୍ ଟିକେଟ୍ କଲା। ସୁନା ବେପାରୀ ଯେଉଁ ବଗିରେ ଚଢ଼ିଲା, ଚୋର ସେଇ ବଗିରେ ବି ଚଢ଼ିଲା। ଚୋରଟି କ'ଣ କଲା? ଦିନ ସାରା ଶୋଇପଡ଼ିଲା। ରାତି 2ଟାରେ ତାର ଆଲାରାମ ଦେଲା। ଦେଖିଲା ବେପାରୀ ଜଣକ ଶୋଇପଡ଼ିଥିବେ, ମୁଁ ତାଙ୍କର ବ୍ୟାଗ୍ ନେଇ ପଳେଇବି। ଠିକ୍ ସେଇଆ ହିଁ କଲା। ଦିନ ସାରା ଶୋଇପଡ଼ିଲା, ରାତି 2ଟାରେ ଆଲାରାମ ଦେଲା। ରାତି 2ଟାରେ ଯେତେବେଳେ ଆଲାରାମ ବାଜି ଉଠିଲା, ଦେଖିଲା ସୁନା ବେପାରୀ ପାଖରେ ସୁନା ବ୍ୟାଗ୍ ନାହିଁ। ପୁଣି ଭାରି ମନ ଦୁଃଖରେ ଶୋଇପଡ଼ିଲା। ତା ପରଦିନ ସେଇଆ କଲା। ଦିନ 1ରେ ଶୋଇପଡ଼ିଲା, ରାତିରେ ଉଠିବା ପାଇଁ ରାତି 2ଟାରେ ଆଲାରାମ ଦେଲା। ପୁଣି ରାତି 2ଟାରେ ଦେଖିଲା ସୁନା ବେପାରୀ ପାଖରେ ସୁନା ବ୍ୟାଗ୍ ନାହିଁ। ଆଶ୍ଚର୍ଯ୍ୟ ହେଲା। ତା ପରଦିନ ଯେତେବେଳେ ଷ୍ଟେସନରେ ଓହ୍ଲାଏ, ସୁନା ବେପାରୀ କି ଗୋଟେ କୋଶ୍ଚିନ୍ ପଚାରିଲା, ଆରେ ଭାଇ, ତୁ ତ ମୋ ବାପର ବାପ ହେଇଗଲୁ ରେ। ଆରେ କୋଉଠୁ ରଖୁଛୁ ଏ ସୁନା ବ୍ୟାଗ୍ ପକେଇକି ଆସିଲୁ? ସୁନା ବେପାରୀଟି ଉତ୍ତର ଦେଲା, ଆରେ ସୁନା ସବୁ ମୋ ପାଖରେ ନୁହଁରେ, ତୋ ପାଖରେ ଥିଲା। ଆରେ ତୁ ତ ସଦାବେଳେ ଅନ୍ୟକୁ ଦେଖି ଚାଲିଲୁ, ତୁ ତ ସଦାବେଳେ ଅନ୍ୟକୁ ଲୁଟ୍ କରି ଚାଲିଲୁ। ଆରେ ଦେଖ ଥରେ ନିଜ ବ୍ୟାଗ୍ ଥରେ ଦେଖ, ନିଜ ଭିତରେ କେତେ କ'ଣ ରହିଛି ଦେଖ। ନିଜ ଭିତରେ, ନିଜ ବ୍ୟାଗ୍ ଭିତରେ ନିଜେ ଧନୀ ହେବା ପାଇଁ ସବୁ କିଛି ଅଛି। ଆରେ ଥରେ ନିଜକୁ ଦେଖ। ଯେଉଁଦିନ ନିଜକୁ ଦେଖିବୁ, ସେଦିନ ତୁ ନିଜେ ବଦଳିଯିବୁ।